अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭିତରେ ବୋଧେ ଏଜେ ଅଛନ୍ତି। ଏଜେ, ମୁଁ ଇସିତା। ଏଜେ, ଡୋର୍ ଓପନ୍ କର। ଭିତରେ ଏଜେ ଅଛନ୍ତି ନା ଅନ୍ୟ କିଏ?
ଇସିତା ମ୍ୟାମ୍, ଆପଣଙ୍କ ରୁମ୍ ସେପଟେ ଆରେଞ୍ଜ କରାହେଇଛି।
ଓକେ, ତମେ ଯାଅ, ମୁଁ ଆସୁଛି।
Thank ଗଡ୍, ତିନି ରାକ୍ଷସୀ ବୋହୂଙ୍କ ପାଇଁ ଭଗବାନ ବ୍ରହ୍ମ ରାକ୍ଷସୀ ଶାଶୁ ପଠେଇଛନ୍ତି। ଯାହା ହଉ, କେହି ବି ନାହାନ୍ତି। ହେଲେ କିଏ ଆସିବା ଆଗରୁ ମୋତେ ଶୀଘ୍ର ରେଡ଼ି ହେଇଠୁ ଯିବାକୁ ପଡ଼ିବ। ହଁ। ଦେଖିବାକୁ ତ ଆପଣ ବହୁତ କ୍ୟୁଟ୍। ଆପଣଙ୍କୁ ତ ଯିଏ ବି ଦେଖିବ ସେ ଭଲ ପାଇ ବସିବ। ସେଇଥିପାଇଁ ବୋଧେ ହିଟଲର ସବୁବେଳେ ଆପଣଙ୍କ ମେମୋରିରେ ହଜିଯାଆନ୍ତି। ଆପଣଙ୍କର ସବୁ ଜିନିଷକୁ ସେ ନିଜ ଜୀବନଠୁ ବି ଅଧିକା ଦାୟିତ୍ୱରେ ସମ୍ଭାଳିକି ରଖନ୍ତି। ଯେଉଁ ମଣିଷ ଆପଣଙ୍କର ସବୁ ଜିନିଷକୁ ଏତେ ଆଦର ଯତ୍ନରେ ରଖୁଛନ୍ତି, ସିଏ ଆପଣଙ୍କୁ କେତେ ଭଲ ପାଉଥିବେ ନା? ସେଇ କଥା ଭାବିକି ସତରେ ମୋତେ ବହୁତ ଖୁସି ଲାଗୁଛି। ହେଲେ ସତରେ କ'ଣ ଇଏ ସେଇ ହିଟଲର? ମୁଁ ତ ଭାବି ବି ପାରୁନି। ସତ କଥା ହେଲା, ହିଟଲର ଯେତେବେଳେ ରାଗି ନଥାନ୍ତି, ସେ 2 ବର୍ଷର କୁନି ଛୁଆ ଭଳିଆ ଦେଖାଯାଆନ୍ତି। ତାଙ୍କ ଗାଲ ତ ଦେଖିଲା ଭଳିଆ ହେଇଥାଏ। ମୁଁ ଯେମିତି ମୋ ଗାଲରେ ରୋଜ୍ ପାଉଡର ଲଗେଇକି ପିଙ୍କ ପିଙ୍କ ଦେଖାଯାଉଛି, ତାଙ୍କ ଗାଲ ବି ସେମିତି ପିଙ୍କିସ୍ ଦେଖାଯାଏ। ମେ ବି ଆପଣ ଯେତେବେଳେ ଥିଲେ, ସିଏ ବୋଧେ ସେତେବେଳେ ସେମିତି ରହୁଥିଲେ। ହିଟଲର ନା ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆଉ ତାଙ୍କ ତିନି ବୋହୂ ତ ତାଙ୍କ ତିନି ଭଉଣୀ ଭଳିଆ ଦେଖାଯାଆନ୍ତି। କିନ୍ତୁ ଏଜେ ଆଉ ଆପଣଙ୍କ ଯୋଡ଼ି କେମିତି ଲାଗେ ଜାଣିଛନ୍ତି? ଆମ ସିରିଏଲର ଝିଲି ସିଏ ଅମ୍ବରଧାରା ଠିକ୍ ସେମିତି ଲାଗନ୍ତି। କିନ୍ତୁ ଭଗବାନ ନା ତମ ଦି ଜଣଙ୍କ ସାଙ୍ଗରେ ବହୁତ ଖରାପ କରୁଛନ୍ତି। ଆପଣ ଦି ଜଣଙ୍କୁ ଦୂରେଇ ଦେଇ ସେ ମୋଟେ ଠିକ୍ କରିନାହାନ୍ତି। ହିଟଲରଙ୍କୁ ଧୋକା ଦେଇଛନ୍ତି ସିଏ। ଆପଣ ଜାଣିଛନ୍ତି, ଆପଣ ଯଦି ଏବେ ସେ ହିଟଲରଙ୍କୁ ଦେଖିବେ ନା, ତାହେଲେ ଆପଣ ତ ନିଶ୍ଚୟ କହିବେ, ଇଏ କ'ଣ ସେଇ ମଣିଷ ଯାହା ସହ ମୁଁ ସଂସାର କରିଥିଲି? ବହୁତ ବଦଳି ଯାଇଛନ୍ତି ସେ। ଫର୍ ଏକ୍ଜାମ୍ପଲ୍, ଜଙ୍ଗଲରେ ଥିବା ବାଘ ସହିତ ରହିବ, କିନ୍ତୁ ସେ ହିଟଲରଙ୍କ ସହିତ ନା ରେ ବାବା ନା, ମୁଁ ତ ଭାବି ବି ପାରୁନି। ସେଇଥିପାଇଁ ମୁଁ ତାଙ୍କୁ ରିଜେକ୍ଟ କରିଦେଲି। ନହେଲେ ତ ଏଜେଙ୍କର ମୋର ଖାଲି ଦିନ ରାତି ଝଗଡ଼ା ହେଇଥାନ୍ତା, ଆଉ ଆମ ଦି ଜଣଙ୍କ ଭିତରୁ ଜଣଙ୍କର ଫଟୋ ଆପଣଙ୍କ ଫଟୋ ସାଇଡ଼ରେ ଲାଗିଥାନ୍ତା। ଆଚ୍ଛା ଛାଡ଼ନ୍ତୁ, ଏବେ ସେସବୁ କଥା କହିବାକୁ କିଛି ଲାଭ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହିବି। ମୁଁ ନା କାହାକୁ ଡରିଲା ବାଲି ଝିଅ ନୁହଁ, କିନ୍ତୁ ସେ ହିଟଲରଙ୍କୁ ଦେଖିଲେ ନା ମୋ ଗୋଡ଼ ହାତ ଥରେ, ଆଉ ମୋ ଛାତି ଧଡ଼ ଧଡ଼ ହୁଏ, ମୋ ନିଶ୍ୱାସ ବି ଜୋର ଜୋର ଚାଲେ। ଏମିତି କ'ଣ ପାଇଁ ହୁଏ ସେ କଥା ମୁଁ ଜାଣିନି। ଖାଲି ସେ ସାମ୍ନାରେ ଥିଲେ ଏମିତି ଫିଲ୍ ହୁଏନି, ତାଙ୍କ ନାଁ ଶୁଣିଲେ ବି ମୋତେ ସେମିତି ଫିଲ୍ ହୁଏ।
ଦେବିକାକୁ କେତେ ଥର କହିଛି ମୋତେ ସବୁ ଜିନିଷ ପରଫେକ୍ଟ ଦରକାର। ଏ ଟାଇମ୍ରେ କରେଣ୍ଟ ଯାଉଛି। ଆକ୍ଚୁଆଲି ମୁଁ କାଲି ବହୁତ ଖରାପ ବିହେଭ୍ କଲି। I no. ମୁଁ ତୁମକୁ କିଛି ଦିନ ହେଲା ଦେଖିଛି ଆଣ୍ଡ ଏତେ କମ୍ ସମୟ ଭିତରେ ତମେ ମୋ ଏକ୍ସପେକ୍ଟେସନ୍ ସହିତ ଚଳିବ, ଏଇଟା ମୁଁ ଭାବିଲି, ଏଇଟା ମୋ ଭୁଲ ଥିଲା। ସୋ କାଲିର ମିସବିହେଭ୍ ପାଇଁ I am really sorry.
ମାନିବାକୁ ପଡ଼ିବ, ହିଟଲର ତ ବାହାଘର ମୁଡ଼ରେ ନାହାନ୍ତି, କିନ୍ତୁ ମୋତେ ଖୋଜି ଖୋଜି ଆସି କାଲି ଯାହା ସବୁ ହେଲା ସେଥିପାଇଁ ସରି କହୁଛନ୍ତି। ସତରେ ଏ ହିଟଲରଙ୍କଠୁ ତ ଗ୍ରେଟ୍ ମୁଁ। ତାଙ୍କ ଘରେ ତାଙ୍କ ରୁମ୍ରେ ତାଙ୍କୁ କ୍ଷମା କରିଯାଉଛି ସେଇଥିପାଇଁ।
କମନ୍, ଏବେ ବି ସେପଟକୁ ମୁହଁ କରି କ'ଣ ପାଇଁ ଛିଡ଼ା ହେଇଛ? ମୁଁ ତ ସରି କହିଛି ନା।
ଆରେ ହଁ, ହିଟଲର ତ ସରି କହିସାରିଛନ୍ତି, ସୋ ମୋର ତାଙ୍କୁ କ୍ଷମା କରିଦେବା ଉଚିତ।
ଶୁଣ ଇଶିତା, ଆଜି ହଳଦୀ ଆଉ ଏ ରିଚୁଆଲ୍ ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ୟେଲୋ କଲର୍ର ଡ୍ରେସ୍ ପିନ୍ଧିବାକୁ ପଡ଼େ। ଆଉ ଏ ରିଚୁଆଲ୍ ସରିଲା ପରେ ଏ ହ୍ୱାଇଟ୍ କପଡ଼ା ଉପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନିଜ ହାତ ଚିହ୍ନ ଦେବାକୁ ପଡ଼େ। ଏ କଥା ତ ତମେ ଜାଣିଛ ନା? ଯେମିତି ଏ ଚିହ୍ନ ରହିବ, ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁବେଳେ ପାଇଁ ଏକାଠି ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।